ହାତୀ ମଣିଷ ଲଢ଼େଇ। ଗତ 3 ମାସ ମଧ୍ୟରେ ମୟୂରଭଞ୍ଜରେ ହାତୀ ଆକ୍ରମଣରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10 ଜଣ ହୋଇଛନ୍ତି ଗୁରୁତର। ତଥାପି ସଚେତନ ହେଉନାହାନ୍ତି ଲୋକ। ଉଦଳା ରେଞ୍ଜ ଦାମସାହିରେ ଜଣେ ଯୁବକ ହାତୀ ସହିତ ସେଲ୍ଫି ନେବା ବେଳେ କିଭଳି ହାତୀ ଆକ୍ରମଣର ଶିକାର ହୋଇଥିଲା, ସେହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ବେଳେ ଏବେ ଆଉ ଏକ ଭୟଙ୍କର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। କରଞ୍ଜିଆ ରେଞ୍ଜ ଘରମାବେଡ଼ା ଜଙ୍ଗଲରେ ଏକ ଦନ୍ତା ହାତୀକୁ ଲୋକେ ଘୋଡ଼େଇବା ପରେ ହାତୀଟି ଯେଉଁ ଯୁବକକୁ ଗୋଡ଼ାଉଛନ୍ତି ଆଉ ପ୍ରାଣ ବିକଳରେ ଯୁବକ ଜଣକ ଦୌଡ଼ୁଛନ୍ତି। ଏ ହେଉଛି ସେହି ସମୟର ଭିଜୁଆଲ। ଶେଷରେ କଲଭର୍ଟ ତଳେ ଯୁବକ ଜଣକ ଲୁଚିଯିବା ଫଳରେ ହାତୀ ମୁହଁରୁ ଅଳ୍ପକେ ବର୍ତ୍ତି ଯାଉଛନ୍ତି। ହାତୀଙ୍କ ଆକ୍ରମଣରେ ବହୁ ଲୋକଙ୍କର ଜୀବନ ଯାଉଥିବା ବେଳେ ତଥାପି ଏନେଇ ଲୋକମାନେ ସଚେତନ ହେଉନାହାନ୍ତି, ଯାହାଫଳରେ ଏଭଳି ଏକ ଅଭାବନୀୟ ଚିତ୍ର ସାମ୍ନାକୁ ଆସୁଛି। ଦନ୍ତା ହାତୀର ପାଲଟା ଆକ୍ରମଣରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯୁବକ ଜଣକ ଏବଂ ଦନ୍ତା ହାତୀଟି କେଉଁଭଳି ଭାବରେ ଯୁବକ ଜଣଙ୍କୁ ଗୋଡ଼ାଉଛି, ଏହି ଭିଜୁଆଲ ଦେଖିଲେ ଆପଣ ସ୍ପଷ୍ଟ ଅନୁମାନ କରିପାରୁଥିବେ କିଭଳି ଭାବରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। କରଞ୍ଜିଆ ଅଞ୍ଚଳରେ ଦନ୍ତା ହାତୀଟି ରାଗିଯାଇଛି ଏବଂ ଯୁବକଙ୍କୁ ଗୋଡ଼ାଉଛି, କିନ୍ତୁ ସୌଭାଗ୍ୟବଶତଃ ଯୁବକ ଜଣକ ଗୋଟେ କଲଭର୍ଟ ତଳେ ଲୁଚି ଯାଇଛନ୍ତି, ଯାହାଫଳରେ କି ମୃତ୍ୟୁମୁଖରୁ ବଞ୍ଚି ଯାଇଛନ୍ତି।
ଆଉ ଛାଡ଼ିବା ବୋଲଛ।
ହାତୀ ମଣିଷ ଲଢ଼େଇ। ଗତ 3 ମାସ ମଧ୍ୟରେ ମୟୂରଭଞ୍ଜରେ ହାତୀ ଆକ୍ରମଣରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10 ଜଣ ଗୁରୁତର ହୋଇଛନ୍ତି। ସଚେତନ ହେଉନାହାନ୍ତି ଲୋକ। ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି। ଉଦଳା ରେଞ୍ଜ ଦାମସାହିରେ ଜଣେ ଯୁବକ ହାତୀ ସହିତ ସେଲ୍ଫି ନେବା ବେଳେ କିଭଳି ହାତୀ ଆକ୍ରମଣର ଶିକାର ହୋଇଥିଲା, ସେହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ବେଳେ ଏବେ ଆଉ ଏକ ଭୟଙ୍କର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। କେଉଁଭଳି ଭାବରେ କରଞ୍ଜିଆ ରେଞ୍ଜ ଘରମାବେଡ଼ା ଜଙ୍ଗଲରେ ଏକ ଦନ୍ତା ହାତୀକୁ ଲୋକେ ଘୋଡ଼େଇବା ପରେ ହାତୀଟି ଜଣେ ଯୁବକଙ୍କୁ ଗୋଡ଼ାଉଛନ୍ତି ଆଉ ପ୍ରାଣ ବିକଳରେ ଯୁବକ ଜଣକ ଏଣେ ତେଣେ ଦୌଡ଼ୁଛନ୍ତି। ଶେଷରେ କଲଭର୍ଟ ତଳେ ଯୁବକ ଜଣକ ଲୁଚିଯିବା ଫଳରେ ହାତୀ ମୁହଁରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ହାତୀଙ୍କ ଆକ୍ରମଣରେ ବହୁ ଲୋକଙ୍କର ଜୀବନ ଯାଉଥିବା ବେଳେ ତଥାପି ଏନେଇ ଲୋକମାନେ ସଚେତନ ହେଉନାହାନ୍ତି। ବାରମ୍ବାର ଏଭଳି ଘଟଣା ଘଟୁଛି ଏବଂ ବାରମ୍ବାର ଏମିତି ଭିଜୁଆଲ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଜୀବନ ଯାହାକି ସବୁଠୁ ବଡ଼ ମୂଲ୍ୟବାନ ଏବଂ ହାତୀକୁ ଘୋଡ଼େଇବା ପାଇଁ ଯେଉଁଭଳି ଭାବରେ ଲୋକମାନେ ଉଦ୍ୟମ କରୁଛନ୍ତି କିମ୍ବା ଅନ୍ୟପଟେ ହାତୀ ସହିତ ସେଲ୍ଫି ନେବା ପାଇଁ ଉଦ୍ୟମ କରୁଛନ୍ତି, ତାର ଭୟଙ୍କର ଚିତ୍ର କିଛି ଏଭଳି ହୋଇ ସାମ୍ନାକୁ ଆସୁଛି।